ଇଟାଭାଟିରେ ନାବାଳିକାକୁ କରିଥିଲା ବଳାତ୍କାର। ଜୀବନ ମରଣ ମଧ୍ୟରେ ନିଷ୍ପେଷିତ ହୋଇଥିଲା ନାବାଳିକା। ଆଜି ଏହି ବଡ଼ ଅପରାଧରେ ଆସିଛି ରାୟ। ନାବାଳିକା ପୀଡ଼ିତାଙ୍କ ନ୍ୟାୟ ଦେଇଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। ଆସାମୀକୁ କୋର୍ଟ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 13 ଜଣ ସାକ୍ଷ୍ୟ ଗ୍ରହଣ ଓ 45 ଦସ୍ତାବିଜକୁ ଆଧାର କରି ଏହି ରାୟ ପ୍ରକାଶ କରିଛନ୍ତି ଅଦାଲତ। ଏହାସହ 50,000 ଟଙ୍କା ଜୋରିମାନା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦରେ 4 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ଗତବର୍ଷ ନଭେମ୍ବର 24 ତାରିଖରେ ବାରଙ୍ଗ ଅଞ୍ଚଳରେ ଘଟିଥିଲା ଏହି ସମ୍ବେଦନଶୀଳ ଘଟଣା। ପୀଡ଼ିତାଙ୍କ ବାପା ମା କାମକୁ ଯାଇଥିବା ବେଳେ ନାବାଳିକାକୁ ଚକୋଲେଟ ବିସ୍କୁଟ ଲୋଭ ଦେଖାଇ ନିକଟସ୍ଥ ଇଟା ଭାଟିକୁ ନେଇ ବଳାତ୍କାର କରିଥିଲା ଆସାମୀ କଳା ସୁନାର। ନାବାଳିକା ଘଟଣାସ୍ଥଳରୁ ଯାଇ ବାପା ମାଙ୍କ ନିକଟରେ ସବୁ କହିବା ପରେ ସ୍ଥାନୀୟ ଥାନାରେ ଏତଲା ଦାୟର କରିଥିଲେ ପରିବାର। ଏପରିକି ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପ୍ରଥମେ ଶିଶୁ ଭବନ ଏବଂ ପରେ ଏସ୍ସିବି ମେଡିକାଲ ଶିଶୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ତେବେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।